ଭୁବନେଶ୍ୱରରୁ ଓଲା ଡ୍ରାଇଭର ଅପହରଣ ମାମଲାରେ 3 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ। ଏବଂ ଯେତେବେଳେ ଓଲା ଡ୍ରାଇଭର ପିଣ୍ଟୁ ସାହୁଙ୍କୁ ଅପହରଣ କରିବା ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ସେ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ମାଷ୍ଟର ମାଇଣ୍ଡ ହେଉଛି ଯିଏ ରହିଛନ୍ତି ଓଲା ଗାଡ଼ିର ମାଲିକ, ତାଙ୍କ ଡ୍ରାଇଭର ଲକି, ସିଏ ହିଁ ମାଷ୍ଟର ମାଇଣ୍ଡ। 10 ଲକ୍ଷ ଟଙ୍କା ପାଇଁ ସେ ଅପହରଣ କରିଥିଲା, ପୋଲିସ ଜାଣିବା ପାଇଁ ପାଇଥିଲା। ଏବଂ ଏ ଘଟଣାରେ ପିଣ୍ଟୁକୁ ଯେତେବେଳେ ଉଦ୍ଧାର କରାଗଲା, ଉଦ୍ଧାର ବେଳେ ତାର ଡ୍ରାଇଭର ଯିଏ ରହିଛନ୍ତି ଲକିକୁ ଗିରଫ କରିବା ସହିତ ଏବଂ ଅନ୍ୟ 2 ଜଣ ସହଯୋଗୀକୁ ମଧ୍ୟ ଗିରଫ କରିଛି ବର୍ତ୍ତମାନ ପୋଲିସ। ଏମାନଙ୍କର ମୁଖ୍ୟତଃ ହେଉଛି ଯେ ଲକି ରହିଛି, ଯେହେତୁ ପିଣ୍ଟୁଙ୍କ ଗାଡ଼ି ଚଲାଉଥିଲା, ଡ୍ରାଇଭର ଭାବରେ କାମ କରୁଥିଲା, ସେ ଜାଣିଥିଲା ଯେ ପିଣ୍ଟୁଙ୍କ ପାଖରେ ଲକ୍ଷାଧିକ ଟଙ୍କା ଅଛି ଏବଂ ସେ ତାଙ୍କୁ ଅପହରଣ କରିବା ପରେ ତାଙ୍କ ସ୍ତ୍ରୀଙ୍କଠୁ 10 ଲକ୍ଷ ଟଙ୍କା ନେବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଖାଯିବ ଯେ ଲକି ପ୍ରଥମେ ଖଣ୍ଡଗିରି ଥାନାକୁ ଆସିଥିଲା, ତା ସାମ୍ନାରେ ନିଜ ମାଲିକକୁ ଅପହରଣ କରିଥିବାର ଅଭିଯୋଗ ମଧ୍ୟ କରିଥିଲା। ଅଭିଯୋଗରେ ଯେତେବେଳେ ସନ୍ଦେହ ହୋଇଥିଲା, ଯେତେବେଳେ ଯେଉଁ ନମ୍ବରରେ ପିଣ୍ଟୁଙ୍କ ସ୍ତ୍ରୀଙ୍କ ପାଖକୁ ବାରମ୍ବାର କଲ୍ ଆସୁଥିଲା, ସେଇ କଲ୍ରେ ନମ୍ବରକୁ ଟ୍ରାକିଂ କଲାରୁ ଜଣାପଡ଼ିଲା ଯେ ଏ ନମ୍ବର ହେଉଛି ଲକିର, ଅର୍ଥାତ୍ ଲକିର ଅନ୍ୟ ଗୋଟେ ନମ୍ବର। ଏବଂ ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲା ଟଙ୍କା ପଠାଇବା ପାଇଁ, ଲକିର ଅନ୍ୟ ଜଣେ ସହଯୋଗୀ ହେଉଛନ୍ତି ମଣ୍ଟୁ ଓ ମୁଲୁ। ଅର୍ଥାତ୍ ଏମାନେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ବଡ଼ କଥା ହେଉଛି ଏମାନେ 5 ଜଣ ମିଶି ଏତେ ବଡ଼ ରଚନା ରଚିଥିଲେ ଟଙ୍କା ପାଇଁ। ପିଣ୍ଟୁଙ୍କ ଡ୍ରାଇଭର ଯେହେତୁ ରହୁଛନ୍ତି ଲକି, ସେ ତା ପାଖରେ ଦୀର୍ଘ ଦିନ ହେବ ଡ୍ରାଇଭର ଭାବରେ କାମ କରୁଥିଲା ଏବଂ ଗାଡ଼ି ମଧ୍ୟ ଅଲଗା ଗାଡ଼ି ଚଲାଉଥିଲା। ସେ ଜାଣିଥିଲା ତା ପାଖରେ ଟଙ୍କା ଅଛି, ପିଣ୍ଟୁଙ୍କ ପାଖରେ ଟଙ୍କା ରହିଛି, ଯେଉଁଥିପାଇଁ ଏ ଟଙ୍କା ଲୋଭରେ ଏମାନେ ନିଜେ ଗୋଟେ ପ୍ରି ପ୍ଲାନ୍ କରିଥିଲେ ଏବଂ ଡ୍ରାଇଭର ରଚିଥିଲା ମାଲିକର ଅପହରଣକାରୀ, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇସାରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 2 ଜଣ ସହଯୋଗୀ ବର୍ତ୍ତମାନ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି ବିଭିନ୍ନ ଜାଗାରେ। ଏବଂ ବଡ଼ କଥା ହେଉଛି ଯେ ଟଙ୍କା ପାଇଁ ନିଜ ମାଲିକକୁ ଡ୍ରାଇଭର ଅପହରଣର ନଜର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି ଏବଂ ଅନ୍ୟ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ଆରି ଭିତରେ ଯେ ମାଷ୍ଟର ମାଇଣ୍ଡ ଯିଏ ଲକି, ତାକୁ ଗିରଫ କରିବା ପରେ ଟିଆଇ ପ୍ୟାରେଡ୍ କରାଯିବ ଯେ ସେଦିନ ମାଲିକ ଘର ପାଖରେ ଥିଲେ, କେତେବେଳେ ତଳକୁ ଆସିବେ ଏବଂ ତା ସାମ୍ନାରେ ଅପହରଣ ଏବଂ ପୁରା ଯୋଜନା କରିଥିଲା ଯେ କେମିତି ସେ ନିଜେ ଯାଇ ଥାନାରେ ଅଭିଯୋଗ କରିବ ଯେ ମୋ ସାମ୍ନାରେ, ଅର୍ଥାତ୍ ପିଣ୍ଟୁର ଡ୍ରାଇଭର ଲକି ସାମ୍ନାରେ i10 ଗାଡ଼ିରେ ଆସିଥିଲେ ଦୁର୍ବୃତ୍ତମାନେ ଏବଂ ଅପହରଣକାରୀମାନେ, ସେମାନେ ତାକୁ ଅପହରଣ କରିଥିଲେ। ଏବଂ ଟଙ୍କା ମୁଣ୍ଡ ଜାମିନ କଥା ଯେଉଁ ସାମ୍ନାକୁ ଆସିଥିଲା କଥା ଯେ 10 ଲକ୍ଷ ଟଙ୍କା ଦେଲେ ସେ ତାଙ୍କୁ ଛାଡ଼ିଦେବେ ବୋଲି ଏବଂ ଭିଡ଼ିଓ କଲ୍ରେ ପିଣ୍ଟୁଙ୍କ ସ୍ତ୍ରୀଙ୍କୁ ରଜିଙ୍କୁ ଭିଡ଼ିଓ କଲ୍ରେ ବାରମ୍ବାର ସେ ଭିଡ଼ିଓ କଲ୍ କରୁଥିଲେ ଏବଂ ମାଡ଼ ମାରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଗତକାଲି ଯାଜପୁର ଧର୍ମଶାଳା ଅଞ୍ଚଳରୁ ପିଣ୍ଟୁକୁ ଉଦ୍ଧାର କରିଥିଲା ପୋଲିସ ଏବଂ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ଆରି ଭିତରେ ବର୍ତ୍ତମାନ ଯେଉଁ ମାଲିକକୁ ଟଙ୍କା ପାଇଁ ଅପହରଣ କରିଥିଲା ଡ୍ରାଇଭର, ତାହା ସ୍ପଷ୍ଟ ହୋଇସାରିଛି। ଏବଂ ବର୍ତ୍ତମାନ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 2 ଜଣ ଫେରାର ଅଛନ୍ତି ଏବଂ ପିଣ୍ଟୁ ସହ ଯାହା ଯାହା ଘଟଣା ଘଟି ସେସବୁ ଟିକନିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।